ମାଲକାନଗିରି ଜିଲ୍ଲାରେ 2024 ବର୍ଷରେ ପ୍ରଥମ ଥର 60ରୁ ଅଧିକ ସ୍ୱେଚ୍ଛାକୃତ ଭାବେ ରକ୍ତଦାତା ଆସି ରକ୍ତଦାନ କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡକ୍ଟର ମହାପାତ୍ର ରକ୍ତଦାନ ଓ ସଚେତନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ଅଧ୍ୟକ୍ଷ ଶ୍ରୀ ଲିଙ୍ଗରାଜ ମିଶ୍ର ଓ କାର୍ଯ୍ୟକାରୀ ସଭାପତି ଡକ୍ଟର ଉଦୟନାଥ ଖରା ଉପସ୍ଥିତ ଥିଲେ। ମାଲକାନଗିରି ମହାବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ତଥା ଜିଲ୍ଲାର ଅନ୍ୟ ମହାବିଦ୍ୟାଳୟର ଜାତୀୟ ସେବା ଦଳର ଭଲ୍ୟୁଣ୍ଟରମାନେ ମଧ୍ୟ ଏହି ରକ୍ତଦାନ ଶିବିରରେ ବହୁ ଉତ୍ସାହର ଭାଗ ନେଇଥିଲେ। ଏହି ଶିବିରରେ ଓଡ଼ିଶା ରକ୍ତ ଭଣ୍ଡାରର ଏନ୍ ସୁବର୍ଣ୍ଣା ନର୍ସିଂ ଅଫିସର ଓ ସରୋଜକାନ୍ତ ପଣ୍ଡା ଲ୍ୟାବ୍ ଟେକ୍ନିସିଆନ୍ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ଅନେକ ମହିଳା ବିଦ୍ୟାର୍ଥୀଙ୍କୁ ପରୀକ୍ଷା ପରେ ବାଣିଜ୍ୟ ବିଭାଗର ଅଧ୍ୟାପିକା ଶ୍ରୀମତୀ ଦୀପ୍ତିରେଖା ମିଶ୍ର କେବଳ ଜଣେ ମାତ୍ର ମହିଳା ରକ୍ତଦାନ କରି ଅନ୍ୟମାନଙ୍କୁ ରକ୍ତଦାନ ନିମନ୍ତେ ଉତ୍ସାହ ଦେଇଥିଲେ। ପୁରୁଷ ଟିମ୍ ସଂଯୋଜକ ଶ୍ରୀ ଗୌତମ ନାୟକ ଓ ମହିଳା ଟିମ୍ ସଂଯୋଜିକା ଶ୍ରୀମତୀ ଭତ୍ରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।